କ'ଣ ହେଇଛି? କୁଆଡ଼େ ଆସିଛ ସମସ୍ତେ?
ଯାହା ବି ହେଇଛି ସେଇଟା ଗାଁର ଇଜ୍ଜତର କଥା ଭବାନୀ ଦେବୀ। ପଞ୍ଚାୟତରେ ତାର ଆପଣ ବିଚାର କରିବାକୁ ପଡ଼ିବ।
ହଁ ଭବାନୀ ଦେବୀ, ରଘୁଆ ମଦୁଆ।
ହଁ, ମୁଁ ବୁଝିଗଲି। ଗୋଟେ କାମ କର, ସମସ୍ତଙ୍କୁ ମୋ ଗେଷ୍ଟ ହାଉସକୁ ଡାକ। ସେଇଠି ପଞ୍ଚାୟତରେ ଏ କଥାର ବିଚାର ମୁଁ କରିବି।
ଆଣ୍ଟି, ସରପଞ୍ଚ ହିସାବରେ ଆପଣ ଏ ଗାଁର କେତେ ଏମିତି କେସ୍ ସଲ୍ଭ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ବି ଦେଇଛନ୍ତି। ଆପଣ ସିନା ଆଗରୁ ଏକୁଟିଆ ଥିଲେ, କିନ୍ତୁ ଏବେ ତ ଆପଣଙ୍କ ସହିତ ଆଉ ଜଣେ ବି ଅଛି ନା, ମାନେ ଯିଏ ଏମିତିକା କେସ୍ ସଲ୍ଭ କରିପାରିବ। ତେଣୁ ଆପଣ ଏକୁଟିଆ ଏସବୁ କାମ ନ କରି ତାକୁ କହୁନାହାନ୍ତି ଏସବୁ କାମ କରିବା ପାଇଁ।
ତୁ କାହା କଥା କହୁଛୁ?
ପ୍ରିୟା। ପ୍ରିୟା ତ ଅଫିସର ହେବା ପାଇଁ ଯାଉଛି ନା, ଆଡମିନିଷ୍ଟ୍ରେଟିଭ ଅଫିସର। ତେଣୁ ତାକୁ ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଜଣାଥିବ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ତମେ ଯାହା ବୁଝିଲ ସେଇଆ। ପଞ୍ଚାୟତରେ ବସି ଆଣ୍ଟି ଯେମିତି ଦୁଇ ପକ୍ଷର କଥା ଶୁଣି ଲୋକମାନଙ୍କର କେସ୍କୁ ସଲ୍ଭ କରନ୍ତି, ପ୍ରିୟା ସେମିତି କଥାକୁ ସଲ୍ଭ କରିବ। କ'ଣ ଆଣ୍ଟି, ମୁଁ କିଛି ଭୁଲ କହିଲି କି?
ହଁ, ଭୁଲ। ଶାଶୁମା ସରପଞ୍ଚ ଥିଲେ, ଆଉ ଏବେ ବି ସିଏ ସେଇ ସରପଞ୍ଚ ଦାୟିତ୍ୱରେ ହିଁ ଅଛନ୍ତି। ଗାଁରେ ଯଦି ଲୋକମାନଙ୍କର କିଛି ସମସ୍ୟା ହୁଏ, ତାହେଲେ ସିଏ ତାଙ୍କୁ ସମାଧାନ କରିବାକୁ ଡାକନ୍ତି। ମୁଁ କିନ୍ତୁ ଗାଁର ସରପଞ୍ଚ ନୁହଁ କି ମୋତେ ଲୋକେ ଡାକିନାହାନ୍ତି। ତେଣୁ ଶାଶୁମା ଆଜି ଯାଏ ଯାହା ବି କରି ଆସିଛନ୍ତି, ସେମିତି ମୁଁ କରିବି ସେଇଟା ତୋର ଭାବିବାଟା ଭୁଲ।
ହଁ, ଏ ଗାଁରେ ଯଦି କାହାରି କିଛି ପ୍ରୋବ୍ଲେମ ହେଇଛି, ତାହେଲେ ସେ କଥା ବିଚାର କରିବା ପାଇଁ ପଞ୍ଚାୟତ କୋର୍ଟ କଚେରୀ ଅଛି। ସେଥିରେ ପ୍ରିୟା କାହିଁକି ପଶିବାକୁ ଯିବେ?
ଆଣ୍ଟିଙ୍କ ଭଳି ପ୍ରିୟା ବି ଲୋକମାନଙ୍କୁ ନ୍ୟାୟ ଦେବ ନା। ଯଦି ଜଣେ ଜଣକୁ ନ୍ୟାୟ ଦେବ, ସିଏ ତାର ଉପକାର କରିବ। ଆଉ ଏମିତିରେ ବି ପ୍ରିୟା ଏ ସମାଜର ଲୋକମାନଙ୍କର ଉପକାର କରିବାକୁ ପସନ୍ଦ କରେ। ତା ଛଡ଼ା ଆଣ୍ଟିଙ୍କ ସହିତ ସେ ମିଟିଂରେ ରହିଲେ ଆଣ୍ଟିଙ୍କୁ କିଛିଟା ସାହାଯ୍ୟ ମିଳିଯିବ। ତେଣୁ ପ୍ରିୟା ଆଣ୍ଟିକୁ ସାହାଯ୍ୟ କରିବା ଆଉ ଲୋକମାନଙ୍କୁ ଉପକାର କରିବା କଥାକୁ ନେଇକି ମନା କରିବା ଉଚିତ ନୁହେଁ। କ'ଣ ଆଣ୍ଟି, ମୁଁ ଠିକ୍ କହିଲି ନା?
ହଁ, ମୋତେ ଲାଗୁଛି ନେତ୍ରା ଠିକ୍ କହୁଛି। ପଞ୍ଚାୟତ ମିଟିଂକୁ ଆଜି ପ୍ରିୟା ମୋ ସାଙ୍ଗରେ ଯିବ।
କିନ୍ତୁ ଶାଶୁମା, ମୁଁ
ଯିବନି, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ନାଇଁ ବିଷ୍ଣୁ, ପ୍ରିୟା ଯିବ। ନେତ୍ରା କଥା ଗୋଟେ ଦୃଷ୍ଟିରୁ ଠିକ୍, ସେଥିପାଇଁ ପ୍ରିୟା ଆଜି ମୋ ସାଙ୍ଗେ ଯିବ।
ତମର ଯାହା ଅଭିଯୋଗ ଅଛି ଭବାନୀ ଦେବୀଙ୍କ ସାମ୍ନାରେ କୁହ।
ମୁଁ ମୋ ସ୍ତ୍ରୀକି ଛାଡ଼ପତ୍ର ଦେବାକୁ ଚାହେଁ।
ଆଜ୍ଞା, ଦେଖିଲେ ତ ମୋ ସ୍ୱାମୀ କ'ଣ କହୁଛନ୍ତି? ମୁଁ ଆପଣଙ୍କଠୁ ନ୍ୟାୟ ଚାହେଁ।
କେଉଁ ସ୍ୱାମୀ କ'ଣ ଏଭଳି ସ୍ତ୍ରୀ ସହିତ ରହିବା ପାଇଁ ଚାହିଁବ ଯାହାର ଚରିତ୍ର ଭଲ ନୁହେଁ?
ଯେଉଁ ସ୍ତ୍ରୀ ଲୋକର ଚରିତ୍ର ଠିକ୍ ନାହିଁ, ତା ସହିତ ସଂସାର କରିବା ସମ୍ଭବ ନୁହେଁ।
ଗୋଟେ ମିନିଟ୍, କିଛି ବି ନିଷ୍ପତ୍ତି ଶୁଣେଇବା ଆଗରୁ ଉଭୟ ପକ୍ଷର କଥା ଶୁଣିବା ଉଚିତ। ସେ ଝିଅ ଜଣକ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ଶୁଣିବା ପରେ ଯାଇ ଡିଭୋର୍ସ ପାଇଁ ରାୟ ଦେବାଟା ଠିକ୍ ହେବ। ଦେଖ, ତମର ଯାହା ବି ଅଭିଯୋଗ ଅଛି ତମେ ଏଠି ସମସ୍ତଙ୍କ ସାମ୍ନାରେ ଖୋଲିକି କୁହ, ଡରିବାର କିଛି ବି ନାହିଁ।
ଭେରି ଗୁଡ୍, ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରିୟାକୁ ବୋହୂ ବୋଲି କହି ଯେଉଁ ଭବାନୀ ଆଣ୍ଟି ଭଲ ଶାଶୁ ହେବାର ନାଟକ କରୁଥିଲେ, ଏବେ ସେ ପ୍ରିୟା ଉପରେ ନିଶ୍ଚୟ ରାଗିବେ, କାହିଁକିନା ପ୍ରିୟା ଇନଡାଇରେକ୍ଟଲି ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛି।
ମୁଁ ଏଇଆ କହିବା ପାଇଁ ଚାହେଁ ଯେ ମୋ ସ୍ୱାମୀ ଏବେ କିଛି ବି କାମ କରୁନାହାନ୍ତି, ହାତ ଗୋଡ଼ ଯୋଡ଼ି ଘରେ ବସିଛନ୍ତି। ମୁଁ ପର ଘରେ କାମ କରି ଯେଉଁ 2 ପଇସା ଆଣୁଛି, ସେଇ ପଇସାରେ ସେ ମଦ ପିଇ ଦେଉଛନ୍ତି, ଆଉ ମଦ ପିଇକି ମୋତେ ମାରଧର କରୁଛନ୍ତି। ଏଇଟା ଆଜି ନୂଆ ନୁହଁ, ବାହାଘର ପରଠୁ ସିଏ ଏଇଆ କରି ଆସୁଛନ୍ତି। ମୁଁ ଯାହା ଘରେ କାମ କରେ ସେ ଘର ମାଲିକାଣୀଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଛି। ସେଇଥିପାଇଁ ତାଙ୍କ ଘର ଲୋକ ତାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ, ଆଉ ଗଲାବେଳେ ତାଙ୍କ ଝିଅକୁ ମୋ ଦାୟିତ୍ୱରେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ସେମାନେ ଡାକ୍ତରଖାନାରୁ ଫେରିବା ପାଇଁ ଅନେକ ଡେରି ହେଇଗଲା, ମୋର ସେଥିପାଇଁ ଘରକୁ ଫେରିବା ଡେରି ହେଇଗଲା। ସେତିକି ବେଳୁ ମୋ ସ୍ୱାମୀ ଆଉ ଶାଶୁ ମିଶି ମୋତେ ଗାଳିଗୁଲଜ କରିବା ସହିତ ମାରୁଛନ୍ତି। ମୋ ଶାଶୁ ମୋତେ ଛାଡ଼ପତ୍ର ଦେବା ପାଇଁ ମୋ ସ୍ୱାମୀଙ୍କୁ ଶିଖେଇଛନ୍ତି।
ଏ କଥା ଶୁଣିବା ପରେ ପ୍ରଥମେ ମୁଁ ଏଇଟା ହିଁ କହିବି, ସ୍ୱାମୀ ସ୍ତ୍ରୀଙ୍କ କଥାରେ ଆଉ କାହାର କଥା କହିବାର କୌଣସି ଅଧିକାର ନାହିଁ, ଏମିତିକି ଶାଶୁଙ୍କର। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୃତୀୟ ଲୋକ କେହି ଜଣେ ଆସିଯାଏ ନା, ସେତେବେଳେ ସମ୍ପର୍କରେ ଫାଟ ଦେଖାଦିଏ। ଏମାନଙ୍କ କେସ୍ରେ ବି ଠିକ୍ ସେଇଆ ହିଁ ହେଇଛି। ରହିଯା, ଆଗକୁ ଆସିନି, ସେଠି କରେଣ୍ଟ ଅଛି।
ଇଏ କ'ଣ ହେଲା? ମୁଁ ଏତେ ଲୁଣ ଏଥିରେ ପକେଇଦେଲି, ଏ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏମିତି ତ କେବେ ହୁଏନି।
ମା, ଲାଗୁଛି ତୋ ମନ ଜମା ବି ଭଲ ନାହିଁ, ତୁ କିଛି ଗୋଟେ ଦୁଶ୍ଚିନ୍ତାରେ ଅଛୁ। ହଉ, ତୁ ଗୋଟେ କାମ କର, ତୁ ଆଜି ରୋଷେଇ ନ କରି କଷ୍ଟମର କଥା ବୁଝ, ହେଲା? ଆଜି ରୋଷେଇ ମୁଁ କରିଦେବି।
ହଁ ଗୀତା, ତୁ ଯା, ମୁଁ ପଲ୍ଲବୀକୁ କାମରେ ସାହାଯ୍ୟ କରୁଛି, ଯା।
ମା, ଠିଆ ହେଲୁ କ'ଣ ପାଇଁ? ଯା, ଜମା ବି ବ୍ୟସ୍ତ ହନି, ସବୁ କାମ ମୁଁ କରିଦେବି, ହେଲା? ମାଉସୀ, ତମେ ଆସ, ଟିକେ ଆସ କାମ।
ଯା।
ପ୍ରିୟା ଯେମିତି ତୋ ଝିଅ ସେମିତି ମୋର ବି ଝିଅ। ଆଜିଠୁ ସିଏ ଦିଟା ମାଙ୍କର ଝିଅ।
ମା, ତୁ ସେଠି ଠିଆ ହେଲୁ କ'ଣ ପାଇଁ? ମା, ତୋ ମନ ସତରେ ଭଲ ନାହିଁ, ତୁ ବହୁତ ଟେନସନରେ ଅଛୁ। ମତେ କହିବୁ କି କ'ଣ ହେଇଛି?
ଯାହା ବି ଏବେ ହଉଛି ମୁଁ ବିଶ୍ୱାସ କରିପାରୁନି ପଲ୍ଲବୀ। ମୋତେ ସବୁକିଛି କେମିତି ଗୋଟେ ଅଜବ ଲାଗୁଛି। ଆଗରୁ କେତେ କ'ଣ ହେଇଯାଇଛି, କିନ୍ତୁ ଭବାନୀ ଦେବୀ କେବେ ବଦଳି ନାହାନ୍ତି। ଏବେ ତାହେଲେ ହଠାତ୍ ପୁରା ବଦଳିଗଲେ କେମିତି? ତ ଯାହା ବି କହ, କିଛି ଗୋଟେ କଥା ଅଛି ଯାହା ବୁଝି ହଉନି, କିନ୍ତୁ ମନକୁ ଖଟକା ଲାଗୁଛି। ଏମିତି ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ ବଡ଼ ଝଡ଼ ଆସୁଛି।
ମା, ତୁ ଟିକେ ବେଶୀ ଭାବି ନଉନୁ?
ସତ କଥାଟା ହେଲା ତୁ ପ୍ରିୟାକୁ ନେଇକି ଟିକେ ଟେନସନରେ ଅଛୁ, ସେଥିପାଇଁ ତୋ ମନ ଭିତରେ ଏମିତି ଖରାପ ଚିନ୍ତାଧାରା ଆସୁଛି। ହେଲା
ସେମିତି କିଛି ନାହିଁ ପଲ୍ଲବୀ, କିନ୍ତୁ ଯାହା ବି ଏବେ ହେଉଛି ସତରେ ମୁଁ ତାକୁ ବିଶ୍ୱାସ କରିପାରୁନି। ମୋତେ କାହିଁକି ଲାଗୁଛି ଭବାନୀ ଦେବୀ ଏମିତି ବଦଳିଯିବା ପଛରେ ନିଶ୍ଚୟ ତାଙ୍କର କିଛି ଉଦ୍ଦେଶ୍ୟ ଅଛି।
ମା, ଅନେକ ଦିନ ପରେ ଆମ ପ୍ରିୟା ଜୀବନରେ ଖୁସି ଫେରି ଆସିଛି, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ସନ୍ଦେହ ମିଛ ହେଇଥାଉ, ଭବାନୀ ଦେବୀ ସତରେ ବଦଳି ଯାଇଥାନ୍ତୁ। ମା, ତୁ ବି ଭଗବାନଙ୍କ ପାଖରେ ଠିକ୍ ଏଇଆ ପ୍ରାର୍ଥନା କର, ଦେଖିବୁ ସେ ତୋ କଥା ନିଶ୍ଚୟ ଶୁଣିବେ।
ମୋ ବୋହୂ ପ୍ରିୟା ଠିକ କହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ସେଇଟାକୁ ସେମାନେ ଦି ଜଣ ମିଶିକି ସଲ୍ଭ କରିବା ଉଚିତ। ଆଉ ଆଗକୁ ଯଦି ଏ ସ୍ତ୍ରୀ ଲୋକକୁ ତା ଶାଶୁ ହଇରାଣ କରେ ତାହେଲେ ତାର ରକ୍ଷା ନାହିଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ। ଯେଉଁ ମଣିଷ ସେ କଥାକୁ ବୁଝିନି, ସମ୍ମାନ ଦେଇ ଶିଖିନି, ସିଏ ମଣିଷ ନୁହଁ। ଆଉ ଇଏ ହେଉଛନ୍ତି ସେମିତିକା ଜଣେ ମଣିଷ। ନିଜ ସ୍ତ୍ରୀକୁ ଇଏ ଡିଭୋର୍ସ ଦେବା କଥା କ'ଣ କହୁଛନ୍ତି? ମୁଁ ତ କହିବି ୟାଙ୍କ ସ୍ତ୍ରୀ ୟାଙ୍କୁ ଛାଡ଼ିଦେବା ଉଚିତ।
ମୁଁ କିନ୍ତୁ ସେଇଟା ଚାହେଁନି। ମୁଁ ଚାହେଁନି ଯାହାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ମୋ ସିନ୍ଦୁର ମିଛ ହେଇଯାଉ।
ଶୁଣିଲ ତ, ଏତେ ସବୁ କିଛି ହେଲା ପରେ ବି ତମ ସ୍ତ୍ରୀ କ'ଣ କହୁଛନ୍ତି ଟିକେ ଭଲ କି ଶୁଣ ଆଉ ବୁଝ। ଗୋଟେ ସ୍ତ୍ରୀ ହିସାବରେ ସେ ଯେମିତି ନିଜ ସିନ୍ଥିର ସିନ୍ଦୁରକୁ ସମ୍ମାନ ଦଉଛନ୍ତି, ତମେ ବି ଠିକ୍ ସେମିତି ନିଜ ସ୍ତ୍ରୀକୁ ସମ୍ମାନ ଦେବା ଉଚିତ। ତା ନହେଲେ ମୁଁ ଆଜି ଏଠି ସମସ୍ତଙ୍କ ସାମ୍ନାରେ କହୁଛି, ଆଇନର କାଠଗଡ଼ାରେ ନେଇ ତମକୁ ଠିଆ କରିବି। ସ୍ତ୍ରୀ ପ୍ରତି କରୁଥିବା ଅନ୍ୟାୟ ପାଇଁ ତମକୁ କେମିତି ଉଚିତ ଦଣ୍ଡ ମିଳିବ ସେଇଟା ମୁଁ ଦେଖିବି, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ହବ କରିବି। ଆଉ ହଁ, ଗୋଟେ ବୋହୂ ଯେ ସବୁବେଳେ ଶାଶୁକୁ ସମ୍ମାନ ଦେବ ସେମିତି ତ କିଛି ବି ନିୟମ ନାହିଁ। ଗୋଟେ ଶାଶୁ ବି ତା ବୋହୂକୁ ସମ୍ମାନ ଦେବା ଉଚିତ। ଆଉ ଏଇଟା ବି ମନେ ରଖ, ଯୋଉ ହାତ ଆପଣ ନିଜ ବୋହୂ ଉପରକୁ ଉଠାଉଛନ୍ତି ସେ ହାତରେ ଆପଣଙ୍କର ହାତ କଡ଼ି ବି ପଡ଼ିପାରେ।
ଆଶ୍ଚର୍ଯ୍ୟ, ପ୍ରିୟା ଏତେ କିଛି କହିବା ପରେ ବି ଭବାନୀ ଆଣ୍ଟିକୁ କିଛି ବି ଫରକ ପଡ଼ୁନି। ସେ ବୁଝିବା ଉଚିତ ଯେ ପ୍ରିୟାର ଏକଥାର ଇଶାରା ତାଙ୍କରି ଆଡ଼କୁ।
ପରିବାର ସେତେବେଳେ ସୁନ୍ଦର ଦେଖାଯାଏ ଯେତେବେଳେ ସମସ୍ତଙ୍କ ଭିତରେ ଭଲ ପାଇବା ଆଉ ପରସ୍ପର ପ୍ରତି ସମ୍ମାନ ଥାଏ। ସେଥିପାଇଁ ମୋ ବୋହୂ ଯାହା କହିଲା ମୁଁ ସେଥିରେ ସହମତ। ଆଗକୁ ସେ ବିଡିଓ ହବାକୁ ଯାଉଛି, ସେଥିପାଇଁ ସେ କିଛି ଭୁଲ କହିବନି।
Priya madam, Priya madam, Priya madam, Priya madam, Priya madam.
Pallavi, ଆଲୋ ଏ ପଲ୍ଲବୀ, ପଲ୍ଲବୀ, କଣ ପାଇଁ ତୁ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରୁନୁ? ଆ କଣ ପାଇଁ ମୋ ପୁଅର ଜୀବନ ତୁ ନର୍କ କରିଦଉଛୁ? ସେ ତୋଠାରୁ ମୁକ୍ତି ଚାହେଁ, ସେଇଥିପାଇଁ ଭଲରେ ଭଲରେ କହିଦଉଛି, ତୁ ସେ କାଗଜରେ ଶୀଘ୍ର ଦସ୍ତଖତ କରିଦେ। ନହେଲେ କେମିତି ଦସ୍ତଖତ କରିବାକୁ ହବ ସେ କଥା ବି ମତେ ଠିକ ଭାବେ ଜଣା।
ମୁଁ ଆପଣଙ୍କୁ ଆଗରୁ ବି କହିଛି ମା, ସାଗର ନିଜେ ଆସି ମୋ ସାମ୍ନାରେ ଡିଭୋର୍ସ ପେପରରେ ସାଇନ୍ କରିବାକୁ କହିଲେ ହିଁ ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି। ଆପଣ ଏମିତି ଯେତେ ବି କହିଲେ ମୁଁ ସାଇନ୍ କରିବି।
ମୁଁ ଏସବୁ କ'ଣ ଶୁଣୁଛି ପଲ୍ଲବୀ?
ତାକୁ କଣ ପଚାରୁଛ ମ? ସତେ ବା ତମେ କିଛି ଜାଣିନ। ଆଉ ଅଜଣା ଚାଉଳର ଭାତ ଖାଉଛ ପରା। ଇଏ ସବୁ ହଉଛି ତମରି ଦୋଷ। ଝିଅକୁ ସଂସ୍କାର ଶିଖେଇଥିଲେ ସିନା ସେ ଆଜି ଜାଣିଥାନ୍ତା କାହା ସାଙ୍ଗରେ କେମିତି ବ୍ୟବହାର କରିବାକୁ ହୁଏ। ଏକରେ ତ ତମ ଝିଅ ମୋ ପୁଅକୁ ଫସେଇଲା, ତାପରେ ବାହା ବି ହେଲା। ଆଉ ଏବେ ଯେତେବେଳେ ମୋ ପୁଅ ତା ଭୁଲ ବୁଝିବାକୁ ଛାଡ଼ିଦେବାକୁ ଚାହୁଁଛି, ଦେଖୁନ ଇଏ ଏବେ ଛାଡ଼ପତ୍ର ଦେବାକୁ ଚାହୁଁନି, କେମିତି ପେଖାନା କରୁଛି ଦେଖ। ତମକୁ ତମ ସ୍ୱାମୀ ଛାଡ଼ି ଦେଇଛି ତ ସେଥିପାଇଁ ଭାବି ଚିନ୍ତି କେମିତି ବଡ଼ ଘର ପୁଅକୁ ଫସେଇ ଅୟସ କରିବ, ଖୁସିରେ ରହିବ, ସେଇ କଥାଟା ତମ ଝିଅକୁ ଭଲ ଭାବରେ ଶିଖେଇ ଦେଇଛ। ସାଗରକୁ ଇଏ ଛାଡ଼ପତ୍ର ଦବ ମାନେ ଦବ।
ଦେଖନ୍ତୁ, ଆପଣ ଏମିତି କଥା କହିକି ମୋ ମାଆକୁ ଏମିତି ଅପମାନ ଦେଇପାରିବେନି। ଆପଣଙ୍କୁ ଯାହା ବି କହିବାର ଅଛି ମତେ କୁହନ୍ତୁ।
ଆହା, ଇଏ ବାଧି ଯାଉଛି। ଆଉ ମୁଁ ଯାହା କହିଲି ଥରେ ନୁହଁ ହଜାର ଥର କହିବି। ଶୁଣେ, ମୁଁ 2 ଦିନ ସମୟ ଦଉଛି, ଆଉ ଏ 2 ଦିନ ଭିତରେ ତୁ ଯଦି ସେ ଛାଡ଼ପତ୍ର କାଗଜରେ ଦସ୍ତଖତ ନ କରୁ, ତମ ପୁରା ଖାନଦାନର ଇଜ୍ଜତ ମୁଁ ମାଟିରେ ମିଶେଇ ଦେବି।
କଣ ଇଏ ଶୁଣୁ କହୁଛ ମ? କଣ ଏମିତି କଥା କରୁଛ?
ଏ ତୁ ଚୁପ୍ କର। ମୁଁ ଯାହା କହିଲି ଠିକ ସେଇଆ ହିଁ କରିବି।
ଦେଖନ୍ତୁ ମା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ଆପଣ ସେମିତି କିଛି ବି କରନ୍ତୁନି ପ୍ଲିଜ।
କଣ ତୁ ଏମିତି କହିଲେ ମୁଁ ମନ ବଦଳେଇ ଦେବି ବୋଲି ଭାବୁଛୁ ନାଇଁ? ଏମିତି କୁମ୍ଭୀର କାନ୍ଦଣାରେ ମୁଁ ତରଳି ଯିବିନି ଲୋ ଝିଅ। ତେଣୁ ଭଲ ହବ ଛାଡ଼ପତ୍ର କାଗଜରେ ଦସ୍ତଖତ କରି ତୁ ତୋ ବାଟେ ରହ, ଆଉ ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ, ବୁଝିଲୁ? ନହେଲେ ଆଗକୁ ଯାହା ବି ହବ ତା ପାଇଁ ମା ଝିଅ ସାରା ଜୀବନ ପସ୍ତେଇବ, ସାରା ଜୀବନ।
ମା, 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 ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ମା।
ଆଣ୍ଟି, ମୋତେ ସତ କହିଲେ, ଆପଣଙ୍କର ହେଇଛି କ'ଣ? ପ୍ରିୟା ଆଗରେ, ସମସ୍ତଙ୍କ ଆଗରେ ଆପଣ ଗୋଟେ ଭଲ ଶାଶୁ ଆଉ ମା ହେବାର ଯୋଉ ନାଟକ କରୁଛନ୍ତି, ତା ପଛରେ ପ୍ଲାନ୍ଟା କ'ଣ ଆପଣ ମୋତେ ଟିକେ କହିବେ? ପ୍ରିୟା ଏଗେନ୍ଷ୍ଟରେ ଆପଣ ପୁଣି କ'ଣ ଜାଲ ବିଛାଉଛନ୍ତି? ମାନେ ତାକୁ ପୁଣି କୋଉ ଜାଲରେ ଫସିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ତୁ ତାହେଲେ ମୋ ପ୍ଲାନ୍ଟା କ'ଣ ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣ, ତୋ ମା ମତେ ତୋ ଦାୟିତ୍ୱ ଦେଇକି ଯାଇଛି, ସେଥିପାଇଁ ତୁ କେମିତି ଭଲରେ ରହିବୁ, ଖୁସିରେ ରହିବୁ, ସେଇଟା ହେଉଛି ମୋ ଦାୟିତ୍ୱ। ସେଥିପାଇଁ ମୁଁ ଭାବିଛି ଗୋଟେ ଭଲ ପିଲା ଦେଖିକି ମୁଁ ତୋ ବାହାଘର କରିଦେବି।
ପ୍ରିୟ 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 ପ୍ରିୟ। ଆରେ ପ୍ରିୟା।
ସତରେ ବିଷ୍ଣୁ, ମୁଁ ଆଜି ବହୁତ ଖୁସି। ମୋ ଖୁସିର କାରଣ କ'ଣ ଜାଣିଛ?
କଣ?
ଶାଶୁମା। ଶାଶୁମା ହେଉଛନ୍ତି ମୋ ଖୁସିର କାରଣ। କିନ୍ତୁ ମୁଁ କହିବି ସେ ଏତେ ଭଲ ହେଇଯିବା ପଛରେ ଯଦି କାହାର ହାତ ଥାଏ, ସେ ହେଉଛ ତମେ।
ଗୋଟେ ଭଲ ପିଲା ଦେଖିକି ମୁଁ ତୋ ବାହାଘର କରିଦେବି, ଆଉ ସବୁଦିନ ପାଇଁ ତତେ ଏ ଘରୁ ବିଦା ବି କରିଦେବି। ତୁ ତୋ ଶାଶୁ ଘରେ ଖୁସିରେ ରହିବୁ, ଆଉ ମତେ ବି ମୋ ଦାୟିତ୍ୱରୁ ମୁକ୍ତି ମିଳିଯିବ।
What? Aunty, ଆପଣ ଇଏ କ'ଣ କହୁଛନ୍ତି?
ତୁ କ'ଣ ଭାବିଛୁ? ମୁଁ ଗୋଟେ କାଠ ଘୋଡ଼ା, ଆଉ ତୋ ଭଳିଆ ମତେ ଯିଏ ଯେମିତି ଚାହିଁବ ନଚେଇବ ଆଉ ମୁଁ ନାଚିବି। ତୁ ତ ନିଜେ କେବେ ବଦଳିବୁନି କି ଅନ୍ୟ କାହାକୁ ବଦଳିବାକୁ ଦବୁନି, ଖରାପରୁ ଭଲ ବି ହବା ପାଇଁ ଦବୁନି। ଆଜି ଯାଏଁ ମୁଁ ବି ତୋ କଥା ଶୁଣି ଆସିଥିଲି, କିନ୍ତୁ ୟା ପରେ ସେମିତି କିଛି ବି ହବନି। ଏ ଭବାନୀ ନିଜକୁ ବଦଳେଇଲା ପରେ କେତେ ଶାନ୍ତି ଅନୁଭବ କରୁଛି ସେଇଟା ତୁ ବୁଝିପାରିବୁନୁ ନେତ୍ରା। ସେଇଥିପାଇଁ ନା ମୁଁ ଏବେ କିଛି ଭୁଲ କରିବି ନା ଆଉ କାହାକୁ ଭୁଲ କରିବା ପାଇଁ ଦେବି। ଆଉ ହଁ, ଯଦି ଏ ଘରେ କିଏ କିଛି ଭୁଲ କରିବା ପାଇଁ ଚେଷ୍ଟା କରେ ତାହେଲେ ତାକୁ ମୁଁ ଏ ଘରୁ ବାହାର କରିଦେବି।
ଏ ନେତ୍ରାକୁ ଏ ଘରୁ କେହି ବି ବାହାର କରିପାରିବେନି ଭବାନୀ ପାହାଡ଼ ସିଂ, ଆପଣ ବି ନୁହେଁ। ଆପଣ ସିନା ଏଣ୍ଡୁଅ ଭଳି ରଙ୍ଗ ବଦଳେଇ ଦେଲେ, କିନ୍ତୁ ମୁଁ ନୁହେଁ କି ମୁଁ ଚୁପ୍ ବି ବସିବି। ମୁଁ ଯଦି ବି ଏ ଘରୁ କୋଉଦିନ ବାହାରି ଯିବି ତାହେଲେ ବିଷ୍ଣୁକୁ ସାଙ୍ଗରେ ନେଇକି ବାହାରିବି, ଏକା ନୁହେଁ।
ଚୁପ୍ କର, ମୁହଁ ବନ୍ଦ କର। ବେଶୀ କଥାବାର୍ତ୍ତା କଲେ ତୋ ଜିଭ କାଟିଦେବି। ଆଉ ଗୋଟେ କଥା ବି ମନେ ରଖ, ୟା ପରଠୁ ନିଜ ସୀମା ଭିତରେ ରହିବୁ। ଆଉ ହଁ, ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଆସିବା ପାଇଁ ଯେମିତି ଚେଷ୍ଟା ନ କର।
ଏ ଭବାନୀ ପାହାଡ଼ ସିଂ ନାଟକ କରି ସେ ପ୍ରିୟା ଓ ବିଷ୍ଣୁକୁ ଧୋକା ଦେଇପାରନ୍ତି, କିନ୍ତୁ ଏ ନେତ୍ରାକୁ ମୁଁ ଜାଣିଛି ଏ ନାଟକ ପଛରେ ଭବାନୀ ପାହାଡ଼ ସିଂର କିଛି ନା କିଛି ଚାଲ ନିଶ୍ଚୟ ଥିବ।